ଡାକୁଛ ମତେ?
ତମେ ନେଇପାରିବନି।
ମୁଁ ନେଇଯିବି। ମୋ ଲଗେଜ କାହିଁକି ତମେ ନବ?
ତମ ଲଗେଜ କଣ ମୋ ଲଗେଜ ନୁହଁ?
ଆଚ୍ଛା, ମୋ ଲଗେଜ କେମିତି ତମ ଲଗେଜ ହବ?
ତମେ ଯେତେବେଳେ ମୋର ହବ।
ଏ ରୁହ ରୁହ ରୁହ, ହେବି ହେଇନି ତ? ହେଇନି, ହେବି କଣ କହୁଛ? ଠିକ ଅଛି। ଆଚ୍ଛା, କିଏ ଗ୍ୟାରେଣ୍ଟି ଅଛି ମୁଁ ତମର ହେବି ବୋଲି? ସବୁ ପ୍ରେମ କଣ ସିନ୍ଦୁର ରୂପ ନେଇପାରେ?
ଆମ ପ୍ରେମର ରାସ୍ତାରେ କିନ୍ତୁ ସିନ୍ଦୁର ଅଛି।
ହଁ, ତାହେଲେ ଠିକ ଅଛି। ତମ ସିନ୍ଦୁର ସହିତ ମତେ ସାକ୍ଷାତ ହଉ, ସେଇଦିନ ମୁଁ ତମର ହେଇଯିବି ଆଉ ମୋ ଲଗେଜ ବି ସେଦିନ ତମର ହବ। ଏବେ କିନ୍ତୁ ମୋ ଲଗେଜ ମୁଁ ନେବି, ହେଲା? ନେବି।
ବାସ୍ ବାସ୍ ବାସ୍।
କଣ ହେଲା ପୁଣି?
ଆଉ ପରିଶ୍ରମ କରିବା ଦରକାର ନାହିଁ। ମୁଁ ଗୋଟେ କୁଲି ଡାକି ଆଣୁଛି, ସିଏ ନେଇଯିବ।
ଆରେ, କୁଲି ଦରକାର ନାହିଁ, ମୋ କଥା ତ ଶୁଣ। ଆରେ ଶୁଣ, କୁଲି ଡାକିବା କଣ ଦରକାର ଯେ? ମୁଁ କଣ ନିଜେ ନେଇପାରିବିନି? କହିଲେ କି କୁଲି ଡାକିବାକୁ ଯିବି।
ଆରେ ମା, କୁଲି ଦରକାର କି?
ମୋ ହଁ, ଦରକାର ମୋର।
ହଁ, ଠିକ ଅଛି, ମୁଁ ନେଇଯିବି ମା।
ନେଇଯିବେ?
ମୁଁ ନେଇଯିବି।
ହଁ, ନେଇକି ଆସନ୍ତୁ। ଏଇଟା ମୁଁ ନେବି।
ନାଇଁ, ସବୁ ମୁଁ ନେବି।
ନେଇଯିବେ? ହଁ, ନେଇକି ଆସ।
ବାପା।
ଆରେ ସୂର୍ଯ୍ୟ, ତୁ?
ବାପା, ତମେ କହୁଥିଲ ତମେ ଗୋଟେ ବିଜନେସ କରୁଛ ବୋଲି, ହେଲେ ଷ୍ଟେସନରେ କୁଲି କାମ?
ଆରେ କଡ଼ା କରିଥାନ୍ତି। ଟଙ୍କା ରୋଜଗାର କରିବା ପାଇଁ ମୋ ପାଖରେ ଅନ୍ୟ ବାଟ କଣ ଥିଲା? ତମ ଦି ଭାଇଙ୍କୁ ପାଠ ପଢେ ମଣିଷ କରିବା ପାଇଁ ଏତେ ଗୁଡିଏ ଟଙ୍କା ମୁଁ କୋଉଠୁ ଆଣିଥାନ୍ତି? ଆରେ ସେଇଥିପାଇଁ ସମୟ ପାଇଲେ ମଝିରେ ମଝିରେ ମୁଁ ଷ୍ଟେସନକୁ ଚାଲି ଆସୁଛି। ହଁ, ଛାଡ଼ ସେସବୁ କଥା, ସେସବୁ କଥା ଆମେ ଘରେ ହବା। ତୁ ଆଗ ଚାଲିଲୁ, ଘରକୁ ଚାଲ, ଘରକୁ ଚାଲ। ମୁଁ ସେ ଝିଅର ଲଗେଜଟା ଦେଇ ଆସେ, ସେ ମତେ ଅପେକ୍ଷା କରୁଥିବ।
ସେ ଝିଅ ଆଉ କେହି ନୁହେଁ ବାପା, ସେ ତମ ବୋହୂ ହବ।
କଣ କହିଲୁ ସୂର୍ଯ୍ୟ? ସେଇ ଝିଅ ମୋ ବୋହୂ ହବ? ଆରେ ସୂର୍ଯ୍ୟ, ମୁଁ ଗୋଟେ ଷ୍ଟେସନ କୁଲି ଏ କଥା ଜାଣି ସାରିଲା ପରେ ସେ ଝିଅ ତତେ ବାହା ହବାକୁ ରାଜି ହବ ତ? ନାଇଁ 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 ନାଇଁ, ଏଇ ପଳେଇ ଚାଲ, ପଳେଇ ଚାଲ। ଆରେ ଘରକୁ ପଳେଇ ଚାଲ। ମୁଁ ତାକୁ କେବେ ବି ପରିଚୟ ଦେବିନି ମୁଁ ତୋ ବାପା ବୋଲି।
ବାପା।
ମୁଁ କିନ୍ତୁ ପରିଚୟ ପାଇସାରିଛି ତମେ ସୂର୍ଯ୍ୟଙ୍କର ବାପା ବୋଲି। ସୂର୍ଯ୍ୟକାନ୍ତ ମହାପାତ୍ର କିଏ ମୁଁ ଚିହ୍ନେ ନା କି ଜାଣିନି। ତାଙ୍କ ସହ ଆଗରୁ ସମ୍ପର୍କ ନଥିଲା, ଏବେ ମଧ୍ୟ ନାହିଁ।
ଲିପି।
ଚୁପ୍ କର। ଏ ଲିପି ତମ ପାଇଁ ଅପରିଚିତ। ତମେ ଯୋଉ କୁଲିର ପୁଅ, ମୋ ଭାବି ଶ୍ୱଶୁର ଷ୍ଟେସନ କୁଲି, ନୋ, ଇମ୍ପସିବଲ।
ନାଇଁ, ଦେଖ ମା।
କୌଣସି ପରିସ୍ଥିତିରେ ବି ଗୋଟେ କୁଲିର ପରିବାରରେ ମୁଁ ବୋହୂ ହେଇପାରିବିନି।
ମା, ପରିସ୍ଥିତି ବେଳେବେଳେ।
ଆପଣ ତ ମଣିଷ, ସ୍ୱୟଂ ଭଗବାନ ଆସିଲେ ବି ମୋ ନିଷ୍ପତ୍ତି କେହି ବଦଳି ଦେଇପାରିବେନି। ସୂର୍ଯ୍ୟ, ତମେ ଚୁପଚାପ ଛିଡ଼ା ହେଲ କାହିଁକି? ତୋ ବାପା ଯୋଉ ଷ୍ଟେସନ କୁଲି, ଆରେ ଏ କଥା ତମେ ତ ଆଗରୁ ଜଣେଇଥିଲ, କଣ ପାଇଁ?
ଆରେ ମୁଁ ତ ନିଜେ ଜାଣିନଥିଲି, ଏବେ ଜାଣି ତମକୁ ଜଣେଇଥାନ୍ତି କଣ?
ମିଛ ମିଛ କହୁଛ ତମେ। ଆଉ ତମ ବାପା କଣ କରନ୍ତି, ତମ ବାପାଙ୍କର ପ୍ରଫେସନ କଣ, ଏକଥା ତମେ ଜାଣି
ନାଇଁ ମା, କଥାଟା ମୁଁ ତାକୁ ଲୁଚେଇ
ଥାଉ, ବାପ ପୁଅ ମିଶି ଏଠି ଆଉ ଡ୍ରାମା ଷ୍ଟାର୍ଟ କରନି।
ଲିପି, ମତେ ବିଶ୍ୱାସ କର।
ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି? ଆରେ କେମିତି ବିଶ୍ୱାସ କରିବି? ଗୋଟେ କୁଲିର ପୁଅ ହେଇ ବହୁ ସାହସରେ ମତେ ପାଇବା ପାଇଁ ତମେ ସ୍ୱପ୍ନ ଦେଖୁଥିଲ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। କେବେ ବି କୌଣସି ପରିସ୍ଥିତିରେ ମୋ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ।
ଚଲ ବାପା, ଚଲ।
ସୂର୍ଯ୍ୟ, ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ, ଆରେ ଝିଅଟାକୁ ତୁ ଟିକେ ବୁଝେଇ ଦେ।
କଣ ବୁଝେଇବି ବାପା, କଣ ବୁଝେଇବି? ମୋ ବାପା ଜଣେ କୁଲି ବୋଲି ଜାଣି ସାରିଲା ପରେ ଯିଏ ମୋ ସହିତ ସବୁ ସମ୍ପର୍କ କାଟିଦେବା ପାଇଁ ଚାହୁଁଛି, ଯିଏ ମତେ ଭୁଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି, ତା ନିଷ୍ପତ୍ତିକୁ ମୁଁ କାହିଁକି ବଦଳେଇବି? କିଏ ମୋ ପାଇଁ ବଡ, ମୋ ବାପା ନା ଏ ଝିଅ? ଏମିତି ଝିଅ ମତେ 100 ମିଳିବେ ବାପା, ହେଲେ ମୋ ବାପା ମତେ ଆଉ ମିଳିବେ ନାଇଁ ବାପା।
ସୂର୍ଯ୍ୟ, ତୁ
ମୋ ବାପାଙ୍କ ପରିଚୟ ପାଉ ପାଉ ଯିଏ ମୋ ପାଇଁ ଅପରିଚିତା ହେଇଯାଇଛି, ସେ ଝିଅ ମୋ ପାଇଁ ଅନାବଶ୍ୟକ, ଅଦରକାରୀ। ମୁଁ ଭୁଲିଯିବି ମୋ ପ୍ରେମକୁ, ଭୁଲିଯିବି ମୋ ଭଲ ପାଇବାକୁ। ମୋ ପ୍ରେମ ପାଇଁ ମୁଁ ମୋ ବାପାଙ୍କୁ କେବେ ଛାଡ଼ିପାରିବିନି।
ଏ ସୂର୍ଯ୍ୟ, ସୂର୍ଯ୍ୟ, ଶୁଣ, ମୋ କଥା ଟିକେ ଶୁଣ। ଏ ବା।
ନାଇଁ ବାପା, ତାକୁ ବୁଝିବା କିଛି ଦରକାର ନାହିଁ। ଏମିତି ଝିଅକୁ ବାହା ହେଲେ ମୁଁ ସାରା ଜୀବନ କଷ୍ଟ ପାଇବି, ମୁଁ କେବେ ଶାନ୍ତିରେ ରହିପାରିବିନି। ଚାଲ ବାପା, ଚାଲ।
ଠିଆ ହୁଅ ସୂର୍ଯ୍ୟ। ମୋ ମର୍ତ୍ତ୍ୟର ଭଗବାନ ନେଇ ତୁ କୁଆଡେ ଚାଲି ଯାଉଛୁ? ଯାହାଙ୍କ ପାଦ ଧୂଳି ମୋ ପାଇଁ ବଡ ଦାଣ୍ଡର ଧୂଳି, ତାଙ୍କୁ କେମିତି ମୋ ପାଖରୁ ତମେ ଦୂରେଇ ଦେଉଛ? ପ୍ରଥମ ଦେଖାରେ ଆପଣଙ୍କ ପାଦ ଛୁଇଁବାର ଅଧିକାର ମତେ ଦେବେନି ବାପା?
ଏ ମା, ଆରେ ତୁ ମତେ ବାପା ବୋଲି ଡାକିଲୁ?
ହଁ, ଆପଣ ସୂର୍ଯ୍ୟଙ୍କର ବାପା ମାନେ ମୋର ତ ବାପା ନିଶ୍ଚୟ ହେବେ ନା। ମୁଁ ଗୋଟେ ସୂର୍ଯ୍ୟଙ୍କୁ ପରୀକ୍ଷା କରୁଥିଲି ବାପା। ମୁଁ ଜାଣିବାକୁ ଚାହୁଁଥିଲି ସେ ମତେ ପାଇବା ପାଇଁ ତାଙ୍କ ଜନ୍ମଦାତାକୁ କେମିତି ସମ୍ମାନ ଦଉଛନ୍ତି। ଏବେ ଜାଣିଗଲି, ବୁଝିଗଲି। ଏବେ ମୁଁ ଆପଣ ଏମିତି ଗୋଟେ ପୁଅକୁ ଜନ୍ମ ଦେଇଛନ୍ତି ଯେ ସବୁ ପୁଅ ଠାରୁ ନିଆରା ଆଉ ଅଲଗା। ଧନ୍ୟ ହେଇଗଲା ମୋ ନାରୀ ଜୀବନ, ସାର୍ଥକ ହେଇଗଲା। ମୁଁ କୋଉ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି, ଏ ଜନ୍ମରେ ଏମିତି ପୁଅଙ୍କୁ
ବାସ୍ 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 ବାସ୍, ଆଉ ପ୍ରଶଂସା କରିବା ଦରକାର ନାହିଁ। ଲେଟ୍ ହେଇଯିବ, ସେପଟେ ଟ୍ରେନ ଛାଡ଼ିଦବ। ଚାଲ, ଜଲ୍ଦି ଚାଲ।
ଆରେ ମା, ତୁ କୋଉ ଟ୍ରେନରେ ଯିବୁ?
ଆଉ ମୁଁ ପାରାଦୀପ ଯିବି।
ଏ ମା, ଆରେ ଆଜି ପରା ପାରାଦୀପ ଟ୍ରେନଟା ବାତିଲ ହେଇଯାଇଛି।
ମାଇ ଗଡ୍, ବାତିଲ! ଠିକ ଅଛି, କିଛି ଟେନସନ ନେବାର ନାହିଁ, ମୁଁ ବସରେ ପଳେଇ ଯିବି।
ତମ ପରା କହୁଥିଲ ବସରେ ଗଲେ ପ୍ରୋବ୍ଲେମ ହବ, ଷ୍ଟେସନ ପାଖରେ ତମ ଘର।
ହଁ, ଠିକ ଅଛି, ଆଜି ନୁହଁ, ତୁ କାଲି ଟ୍ରେନରେ ଘରକୁ ଯିବୁ।
କାଲି?
ଆଜି ଆମ ଘରକୁ ଚାଲ।
ନାଇଁ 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 ନାଇଁ, ମୁଁ ଯାଇପାରିବିନି ଆପଣଙ୍କ ଘରକୁ। ନାଇଁ, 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 ନାଇଁ।
ସେଠି ତୋର କିଛି ଅସୁବିଧା ହବନି, କାଇଁ ବ୍ୟସ୍ତ ହଉଛୁ? କିଛି ଅସୁବିଧା ହବନି। ଏଇ ସୂର୍ଯ୍ୟ, ତୁ ଝିଅକୁ ଧରି ପଛରା, ମୁଁ ଆଗରେ ଯାଉଛି, ହେଲା?
ଛିଡା ହେଲା କଣ?
ଆଉ କଣ କରିବି?
ଘରକୁ ଚାଲ।
ଘରକୁ?
ବାପା କହିଗଲେନି।
ଓ ଚାଲ।
Eastern Opera, Eastern Opera.